ଆମର ବର୍ତ୍ତମାନ ମକା ଆଉ ଚାଉମିନ ଖିଆ ଚାଲିଛି। ବେବି ତ ଆମର ଶସ୍ତା ସବୁବେଳେ ଖାଇବେ 20 ଟଙ୍କା ଚାଉମିନ।
ଟେଷ୍ଟ ଭଲ ଲାଗେ।
ଆସିଗଲା ଆମର ଗରମ ଗରମ ଖାଦ୍ୟ ଭାତ। ମୋ ମା ତାର ଖାଇବାରେ ବ୍ୟସ୍ତ ହେଲାଣି। ଆମ ବେବି ଆସିଗଲେ, ପଧାରେ ମାତାଜୀ। ସେ ଗାଇସ୍, ବର୍ତ୍ତମାନ ଆମର ଖାଇବାରେ କ'ଣ କ'ଣ ସେଇଟା ଆପଣଙ୍କୁ ଦେଖେଇବି। ଭାତ ହେଇଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କେତେ ବଡ଼ ଲାଇନ୍ ଆଉ କେତେ ମେଡ଼ିସିନ ଦେଖ। ମୋ ମାଆର ଅଣ୍ଟା କମର ପେନ୍ ବୋଲି ଭୟଙ୍କର ମେଡ଼ିସିନ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ, ମୋର ପରିବାରମାନଙ୍କୁ, ସମସ୍ତେ କେମିତି ଅଛନ୍ତି? I ସବୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବ ଆଜି ଆମ ଘରେ କ'ଣ କ'ଣ ହେଉଛି। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆଜି ଉଠିଲି। ଉଠିକି ଆଜି ଆଗର ଗାଧୋଇ ପଡ଼ିଲି, କାରଣ ଆଖିରୁ ନିଦଟା ଯିବ ଗଲେ ଆଗର ଗାଧୋଇତେ ପଡ଼ିବ। ତ ଫାଷ୍ଟ ସକାଳୁ ଉଠି ଗାଧୋଇ ପଡ଼ିଲି, ପୁରା ଫ୍ରେଶ୍ ହେଇଯାଇଛି। ଆଉ କାଲି ଆକ୍ଚୁଆଲି ଶନିବାର ଥିଲା, ଆଜି ରବିବାର। ତ ଶନିବାର କାଲି ମୋ ଜିମ୍ରେ ଟିକେ ମୋ ହାଲତ ଖରାପ ହେଇଛି। ଲେଗ୍ କାଲି ମାରିଦେଇଛି, ଭୟଙ୍କର ଗୋଡ଼ ହାତ ଭୟଙ୍କର ପେନ୍ ହେଉଥିଲା। ବଟ୍ ଆଜି ଟିକେ ପେନ୍ ହେଉନି, କାରଣ ଗାଧୋଇ ପଡ଼ିଛି। ଆଉ ଥଣ୍ଡା ଥଣ୍ଡା ପୁରା ପାଣି, ସବୁବେଳେ ଗରମ ବାଲା ଗାଧୋଇ, ଆଜି ଥଣ୍ଡା ପାଣି ଗାଧୋଇ ପଡ଼ିଲି, ଏଥିପାଇଁ ମୁଁ ଟିକେ ଦେହର କଥା ମରିଯିବ। ତ ଚାଲନ୍ତୁ ଦେଖିବା ଆଜିର ଆମ ଘରେ କ'ଣ କ'ଣ ସବୁ କରୁଛନ୍ତି, କିଏ କ'ଣ ସବୁ କଳା କଲେ। କେହି ନାହାନ୍ତି, ଫାଙ୍କା ପୁରା ହେଇଯାଇଛି। ଦେଖ, ସବୁ ଛିନଛତ୍ର ହେଇକି ପଡ଼ିଛି। ରୋଷେଇ କଲାବେଳେ ଖାଲି ଯାହା ଭାତ ରେଡ଼ି ହେଇଛି, ତରକାରୀ ଫରକାରୀ କିଛି ରେଡ଼ି କରେନି। ଏଠି ଶାଗ କାଟି ରଖାହେଇଛି। ଆକ୍ଚୁଆଲି ରେଡ଼ି ନ ହେବାର ରିଜନ୍ ହେଉଛି, ଦେଖନ୍ତୁ ସବୁ ସଫାସୁତୁରା ଚାଲିଛି। ଏଇଟା ସବୁ ପାଣି ଫାଣି ପକେଇକି ପୋଛାପୋଛି କରାହେଇଛି। ମୁଣ୍ଡାମୁଣ୍ଡି ଦେଖନ୍ତୁ, ମା ତାର ଖାଲି ପାଣି ଶୁଖାଉଛି। ବେବି ତାର ଘର ସାରା ପୁରା ପାଣି ପୋଛିକି ସଫାସୁତୁରା କରିଦେଇଛି। ଲୁଗାପଟା ଧୋଇକି ଆହୁରି ଲୁଗା ଧୋଉଛି ଦେଖନ୍ତୁ। ଆହୁରି ତକିଆ ପଲଙ୍କ, ସରି, ତକିଆ ପଲଙ୍କ, ତକିଆ ଯେଉଁ ଆମର ପିଲୋ କଭର ଆଉ ଆମର ଗଦି କଭର, ତା ସବୁ ଧୁଆ ଚାଲିଛି।
ଛୁତିକା ହେଇଥିଲା ନା ଲୋକ?
ଆଁ?
ଛୁତିକା।
ହଁ, ଆମର ଛୁତିକା ହେଇଥିଲା ତ ଜଣଙ୍କର, ମାନେ ଆମର ନୁହଁ, ସେ ଆମ ରିଲେଟିଭ୍, ମାନେ ଆମରି ବନ୍ଧୁବାନ୍ଧବ ମାନେ ଇଏ ପରିବାର ଭିତରେ ତ।
ଆମରି। କେତେ ଲୁଗା ସକାଳୁ ବାହାରିଲାଣି।
ତ ବିଚାରୀର ହାଲତ ଖରାପ ହେଲାଣି ଲୁଗା ଧୋଇକି। ସିଏ ବି କାଲି ଭୟଙ୍କର ଲେଗ୍ ମାରିଛି, ତ ତାର ବି ଅବସ୍ଥା ଖରାପ। ସବୁ ମୋର ପୂଜା ହେବେ। ବର୍ତ୍ତମାନ ସେ ଶୋଇଛନ୍ତି, ଦେଖନ୍ତୁ, ଚୁପଚାପ ଶୋଇଛନ୍ତି ଗୁଡ଼ିକି। ଏ ଦେଖୁଛି ଆପଣମାନଙ୍କୁ, ଏ ଦେଖ, ଏଇଟା ତାଙ୍କ କମ୍ବଳ, ଭିତର ଠାକୁର ଶୋଇଛନ୍ତି ଏଇଠି। ଚାଲନ୍ତୁ ବର୍ତ୍ତମାନ ପାଇଁ ଆମେ ଯିବା ଛାତ ଉପରକୁ। ଲୁଗା କିଛି ଶୁଖା ହେଇଥିଲା, ଆଉ କିଛି ଲୁଗା ବାକି ଅଛି, ତାକୁ ବର୍ତ୍ତମାନ ପାଇଁ ବେବି ଧୋଇ ଦେଇଛି, ତାକୁ ନେଇକି ଯିବା ଶୁଖେଇବା। ଛାତ ଉପର ଭିଉ ଦେଖିବା। ଆଜି ଖରା ସକାଳୁ ସକାଳୁ କେତେ ସୁନ୍ଦର ଭାବରେ। ଆମ ବେବି ଆସୁଛନ୍ତି ତ। ହଁ, ଓକେ, ଦେଖିବା ଚାଲ।
ଏଠି ସବୁ ଆମ
ଲେଗ୍ ମାରିଲା ପରେ ନା ଛାତକୁ ଚାଲିତେ ମଜା ଆସେ। ଲେଗ୍ ପୁରା ତେଡ଼ି ଯାଇଥାଏ ପୁରା। ବର୍ତ୍ତମାନ ଦେଖନ୍ତୁ, ଟୋଟାଲି ପୁରା ମୁଣ୍ଡାମୁଣ୍ଡି ସବୁ ଆମରି ଲୁଗା ଶୁଖା ହେଇଛି। ମୋ ପ୍ୟାଣ୍ଟ, ମୋ ଜ୍ୟାକେଟ୍, ସେପଟେ ଶାଢ଼ୀ, ସେପଟେ ଛୋଟ ଛୋଟ ଟାୱେଲ୍,
ମସୁରୀ ଫସୁରୀ ସବୁ।
ଆଉ ମସୁରୀ, ଆହୁରି ମୋର ଗେଞ୍ଜି, ପ୍ୟାଣ୍ଟ, ଗାମୁଛା, ଟର୍କି ସବୁ ଶୁଖାଇଛି। ବେବି ଆମର ଦେଖନ୍ତୁ, ପାଗଳା ଷଣ୍ଢ ହେଇକି ପାଗଳା ଗୋରୁ ଗାଈ ଭଳିଆ ଦେଖାଯାଉଛି। କ୍ଲିପ୍ ଆଣିଛ ନା? କ୍ଲିପ୍ ଆଣିଛ? ଖରା କରୁଥିଲା ସକାଳୁ ସକାଳୁ, ଶୀତ ଦିନେ ଖରା ଖାଇତେ ଭଲ ଲାଗେ ନା? ହୁଁ, ମଜା ଆସେ।
ଖରାଟା ଆଉ ଭାରି ଅନ୍ଦ।
ଖାଇବା ବେଳେ ରୋଷେଇ କ'ଣ କରିବ?
କିଛି କରିନଥିଲି, ଯିବ ମାର୍କେଟରୁ କିଛି ଆଣି ହେଇପାରିବ।
ଭାତ ଅଛି ତ, ଆଉ କ'ଣ ରୋଷେଇ କରିବ?
ଭାତକୁ ପାଣି ଅଛି।
ପାଣି ଦେଇ ଖାଇମି? ତମେ ମୋ ବେବି ନା ଆଉ କିଏ?
ତମେ ପା କହିନି ଏଇକିଣି ଯୋଉ କିଛି ମାର୍କେଟ ଆଣି ନିଜେ କ'ଣ କହିଲେ, ଭାତ ଅଛି, ପାଣି ଅଛି, ଆଣ ଖାଅ।
ଆଉ ତମେ କ'ଣ ପାଇଁ ଅଛ?
ଏ ସବୁ ଲୋକ ଦେଖିଲା ମତେ ନିଦ ଆସୁଛି।
ମୁଣ୍ଡା ମୁଣ୍ଡି ଦେଖନ୍ତୁ କେତେ ଲୁଗା ଶୁଖୁଛି। ମୋର ସେପଟେ ଜ୍ୟାକେଟ୍ ନା, ମୋ ଜ୍ୟାକେଟ୍ଟା ତ ଧୋଇଲନି, ଆର ଜ୍ୟାକେଟ୍ଟା। ଓକେ, ତ ବର୍ତ୍ତମାନ ପାଇଁ ଆମେ ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ ଗରମ ପାଣି ଆଣିଛି ମୁଁ। ଓଟ୍ସ ଖାଏ, ଓଟ୍ସ। ତ ମୋର ଖାଇବା ଡାଇଟ୍ ମୁଁ କେବେ ସେୟାର ବି କରେନି କାହାକୁ। ତ କେମିତି କ'ଣ ଖାଉଛି ସେଟା ଦେଖେଇବି ଭିଡ଼ିଓରେ। ମୁଁ ଫାଷ୍ଟ ଗରମ ପାଣିରେ ଗାଙ୍ଗୁଲାର ଅଳ୍ପ ପାଣି ଗରମ ପାଣି କରି ନେଇଲି। ତାକୁ ବର୍ତ୍ତମାନ ପାଇଁ ମୁଁ ଏଇ ଓଟ୍ସଟା ହିଁ ଖାଏ, କ୍ୱାକର କମ୍ପାନୀ। ତ ୟାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ। ମୁଁ ଏଇଟା ହିଁ ପ୍ରିଫର୍ କରେ। ଯଦି କେହି ଓଟ୍ସ ଖାଉଛ, ମୋତେ ବି କମେଣ୍ଟ କର କେଉଁ ଓଟ୍ସ ତୁମେମାନେ ଖାଉଛ। ମୋତେ ପୁରା ଦିନମାନ ଭୋକ ଲାଗିବନି ମୋତେ ଆଉ ଖାଇଦେଲେ। ତ ମୁଁ ଗୋଟେ ସ୍ପୁନ୍, ପୁରା ଗୋଟେ ସ୍ପୁନ୍ ଦେଖ, ଗୋଟେ ଚାମଚ ପୁରା ଗରମ ପାଣି ପକେଇବି। ଆଉ ଗୋଟେ ଚାମଚ ପକେଇଦେବା। ଏ ହେଉଛି ଭଜା ବାଦାମ, ତାକୁ ଭାଜି ଦେଇଛି ମୁଁ, ମାନେ ଫାଷ୍ଟ କଞ୍ଚା କିଣିକିନି ତାପରେ ମା କହିଲି, ମା ଭାଜିଦେଲା। ତ ୟାକୁ ପକେଇବା ଆମେ 2 ମୁଠା। ଆମେ 2 ସ୍ପୁନ୍ ମୁଁ ପକେଇଦେଲି we, ଯେଉଁଟାକି ମସଲ୍ସ we. ମୁଁ we ହିଁ ଖାଏ। ଠିକ୍ ଅଛି। ତ ୟାପରେ ପକେଇବା ଆମେ କାଜୁ। ହେଇଗଲା କାଜୁ, we, ବାଦାମ, ଓଟ୍ସ, ତା ସହିତ ଟିକେ ଆଉ କିଛି ହେଲା ନାହିଁ ନା, ଏତିକି ଠିକ୍ ଅଛି। ତ ବାକି ଏବେ ମିକ୍ସ କରାଯିବାକୁ, ଭଲସେ ମିକ୍ସ କରିବ, ପୁରା ଗୋଳେଇବ ଗୋଳେଇବ ଗୋଳେଇବ। ଭାଇ, ଆମେ ଆସିଛୁ ମେଡ଼ିକାଲ, ମାର ଟିକେ ଅଣ୍ଟା ଚେକିଂ କରିବା ପାଇଁ। ପ୍ରେସକ୍ରିପସନ୍ ନେଇକି ବର୍ତ୍ତମାନ ଯାଉଛି। ଦେଖାଇଲା ପରେ ତାପରେ ଯିବା ପୁଣି ବାହାରକୁ, କାମ ଅଛି। ଚାଲିପାରୁଛି ତ? ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କେତେ ବଡ଼ ଲାଇନ୍ ଆଉ କେତେ ମେଡ଼ିସିନ ଦେଖ। ମାର ଅଣ୍ଟା କମର ପେନ୍ ବୋଲି ଭୟଙ୍କର ମେଡ଼ିସିନ। ତ ବର୍ତ୍ତମାନ ପାଇଁ ମେଡ଼ିସିନ କିଣା ସରିଲା। ତ ଜଲ୍ଦି ନାଇଁ ଦେ ଯିବା। ଆଉ ଦେଖ ଲାଇନ୍ ଦେଖ କେତେ ଅଛି, ପ୍ରବଳ ଭିଡ଼। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସିଲୁ ମେଡ଼ିକାଲରୁ। ଆଉ କ'ଣ ଆମ ଘରେ ଆଜି ଚିଞ୍ଚଡ଼ ଚିଞ୍ଚଡ଼ି ସାଉଣ୍ଡ ହେଉଛି। ବେବେ, ଆଜି ଆମର କ'ଣ ରୋଷେଇ କରିଛ? ରେ ବାପରେ, ମଛଲି! କି ମାଛ ଏଟା?
ଏଟା କୋଉ ମାଛଟା? ଶିଳା।
ଶିଳା ମାଛ।
ଶିକିଡ଼ିଆ ଶିକିଡ଼ିଆ ପଡ଼ିବ।
ଆଚ୍ଛା, ବେବି ଆଜି ଆମର ମାଛ ରୋଷେଇ କରୁଛନ୍ତି। ମୋତେ ମାଛ ବାସ୍ନା ବହୁତ ଦୂରରୁ ଆଇଲା, ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ପଳେଇ ଆଇଲି। କେତେବେଳେ ମାର୍କେଟ ଗଲୁ? କେତେବେଳେ ମାର୍କେଟ ଗଲୁ?
ଆମେ ଗଲା ଗୋଟେ ବେଳେ।
ମାଛ ଟିକେ ଦେ। ମୋ ମା ଦେଖ, ମାନେ ରୋଷେଇ ନ ହେବା ପୂର୍ବରୁ ଆମର ମାଛ ଖାଇବା ଷ୍ଟାର୍ଟ ହେଇଗଲାଣି। ଭୋକ ନାଗିଲାଣି ନା ସେ ଆମର ଟିକେ।
ତମେ କହିଲା ପରେ ଭିଡ଼ିଓଟା କଲ।
ଆଁ ଏ ମାଛ ମୋ ମା ଖାଇସାରିଲାଣି, ମୋତେ ଖୋଇ ଦେଇକି ନିଜେ ବି ଖାଇସାରିଲାଣି।
ମାଛ।
କ'ଣ କରିବ, ଭୋକ ଲାଗିଲେ ସେୟା ହିଁ ମଣିଷ କରେ। ଆସିଗଲା ଆମର ଗରମ ଗରମ ଖାଦ୍ୟ ଭାତ। ମୋ ମା ତାର ଖାଇବାରେ ବ୍ୟସ୍ତ ହେଲାଣି। ଆମ ବେବି ଆସିଗଲେ, ପଧାରେ ମାତାଜୀ। ସେ ଗାଇସ୍, ବର୍ତ୍ତମାନ ଆମର ଖାଇବାରେ କ'ଣ କ'ଣ ସେଇଟା ଆପଣଙ୍କୁ ଦେଖେଇବି। ଭାତ ହେଇଛି, ତାପରେ ଆମର ହେଇଛି ଫୁଲକୋବି ଆଳୁ ଗାଜର ଭଜା, ଏଇଟା ଶାଗ ହେଇଛି, ପିଆଜ ଆଳୁ ଲଙ୍କା, ପିଆଜ ଲଙ୍କା ଲେମ୍ବୁ ଦଳା ହବ ଏଟା। ବାକି ଶୁଖିଲା ମାଛ କରାହେଇଛି, ମାନେ ଭଜା ମାଛ କରାହେଇଛି, ତା ସହିତ ଝୋଳ ତରକାରୀ କରାହେଇଛି। ଯିଏ ଭଜା ଖାଇପାରିବ ଖାଇଲେ ଶୁଖିଲା ଖାଇବ, ନହେଲେ ଝୋଳ ଖାଇଲେ ଖାଇବ।
ସବୁ ସମାନ ଖାଇବେ।
ଗରମ ସେଟା ଗରମ ସହିତ ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ନାଲିଆ ତ ନାଲିଆ ଖଟାଇ କରାହେଇଛି।
ଖଟାଇ।
ତ ଏଇଟା ଖାଇବା ହେଇନାହିଁ। ଏଇଟା ମୋ ନାକ କାଇଁ ପାଣି ବୁଲାଣି ବେ, ଛିଙ୍କିନି ଯେଉଁ ମାଛ ଇଏର ଛିଙ୍କିନି ନା, ସେଇଥିପାଇଁ। ଓକେ, ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ସୋ ବନ୍ଧୁ, କ'ଣ ଆମେ ଖାଇଲା ପରେ ଟିକେ ଶୋଇବା, ଶୋଇଲା ପରେ ଉଠିକି ଟିକେ ମାର୍କେଟ ଯାଅ, ଗଲେ ଆପଣମାନେ ମାର୍କେଟ ଦେଖିବେ। ଶୋଇଲା ପାଇଁ ରହିଲି।
କଣ ହେଇଛି?
ହଁ ଭାଇ, ଆମେ ଆସିଛୁ ମାର୍କେଟ ବିଲ୍ଡିଂ ଲୁଗା କିଣିବା ପାଇଁ।
ହେଇନି କଣ?
ବେବିର ମାର ଲୁଗା କିଣିବାରେ ବ୍ୟସ୍ତ, ମୁଁ ଖାଲି କ୍ୟାମେରା ଧରି ବ୍ୟସ୍ତ। ବେବି ଦେଖ ସେପଟ ବାଛୁଛି, ଏପଟେ ପଳେଇଲାଣି। ସେଇଟା କ'ଣ ପାଇଁ ବାଛୁଛ? ନବ ଖାଲି ତ ଖାଲିଟା ଦେଖୁଛ, ଭଲ ଲାଗୁନି ଏଇଟା। ମୋ ମା ତାର ସେପଟରୁ କିଣିକି ଆସିଲାଣି ମେଞ୍ଚେ। ଏ ବିଟା ରଖିଥା, ଗଲାବେଳେ ଦେବୁ ବାଇରେ। ସେ କାଟିବେ କାଟିବେ ନା, ଷ୍ଟାମ୍ପ କାଟିବେ ନା। ଚାଲ ବାହାରି ଚାଲ। ବର୍ତ୍ତମାନ ପାଇଁ ଆମର ଲୁଗା କିଣା ଛାଡ଼ିକି ଟୋପି କିଣା ଚାଲିଛି। ଏଟା ହଉନି ନା ମୁଣ୍ଡ ଟୋପିଟେ, ଚୁଟିଟା ଅଛି ବଡ଼, ଦେଖି ଆଣ୍ଟି ସେଇଟା ହବ। ଆମର ବର୍ତ୍ତମାନ ମକା ଆଉ ଚାଉମିନ ଖିଆ ଚାଲିଛି। ବେବି ତ ଆମର ଶସ୍ତା ସବୁବେଳେ ଖାଇବେ 20 ଟଙ୍କା ଚାଉମିନ।
ଟେଷ୍ଟ ଭଲ ଲାଗେ।
ମାର ଖାଲି ମକା।
ମାର୍କେଟ
ତମେ ଦୋକାନ ଆଗରୁ ଛାଡ଼ି ତାଙ୍କ ବେପାର ହବ।
ମାର୍କେଟ ବିଲ୍ଡିଂରେ ଏଇଟା ହିଁ ଫେମସ୍।
ସେପଟେ ଚାଉମିନ ଖାଉଛ, ସେପଟେ ଜିମ୍ କରୁଛ, କୋଉ ଲାଭ ନାହିଁ କିଛି ପେଟ। ଆରେ ମୁଁ ତମ ଦେଖେ ନାଚୁ ଯାକ ଯାଅ ତା ପାଖକୁ, ଏପଟିକି ମୁହଁ କରିକି, ଏପଟିକି ମୁହଁ କରିକି ଦାଦା ଡ୍ୟାନ୍ସ କର। ଏକା ଏକା ନାଚୁଛି ବେବି, ସିଏ ଏକା ଏକା ନାଚୁଛି, ମୁଁ ତା ମିସ୍ ହେଇଗଲା। ସେ ପୁରା ଏକା ଏକା ନାଚୁଛି। ଚାଲ ଯିବା, ଆସ। ବିଚରା ଟେଡି ବିୟର ଏକା ଏକା ନାଚୁଛି, ମୁଁ ଛାଡ଼ିଦେଇ ପଳେଇଲି। ସେ ବହୁତ ମିସ୍ କରୁଥିବ ମୋତେ ଡ୍ୟାନ୍ସ। ଆମେ ଦୁଇ ଜଣ ସାଙ୍ଗ ନାଚୁଥିଲୁ, ତ ବହୁତ ନାଚ ହେଇଗଲା, ଗୀତ ହେଇଗଲା। ଏବେ ଯିବା ଘରକୁ ଯିବା, ଗାଡ଼ି କାଢ଼ିବା, ଗାଡ଼ି କାଢ଼ିକି ଘରକୁ ପଳେଇବା। ବହୁତ ହେଲା ଗାଇସ୍। ମା, କିଛି ଫଳ ନବ ନା? ତୁ ବା ଆଜି କହୁଥିଲୁ ଗୁପଚୁପ ଖାଇ ବୋଲି। ଖାଇଦେ ଖାଇଦେ ଖାଇଦେ।
ସେଉ ନବ ନା?
ହଁ ବେବି, ଆଉ 10 ଟଙ୍କା ଗୁପଚୁପ ଖାଇଦେ।
ବହୁତ ଦିନ ଖାଇନ, ବହୁତ ଦିନ ଖାଇନ। ଆମା ଖାଇଦେ। ଗୁପଚୁପ ଖାଇସାରିଲା ତାପରେ କଥା ହେବା। କମଳା ଭାଇ, 10 ଟଙ୍କା କେତେ ଟଙ୍କା? ନା, ଟିକେ ଦେଇଦିଅନ୍ତୁ ପ୍ଲେଟ୍। ଭଲ ହଉ ତ। ଖା ତୁ। ବାଦାମ ହାତରେ ପକ ବାଦାମ। ମେ ବି 2 ମାସ ହେଲାଣି ପୁଚୁକା ଖାଇନି। କହିଲା ମୁଁ ଖାଇବି ଖାଇବି, ଭିତରେ 2 ମାସ ହେଲାଣି ପୁଚୁକା ଗୁପଚୁପ ଖାଇନି। ମା, ତୁ ଖାଇଦେ, ମୁଁ ଖାଇବିନି, ଖା। ଆରେ, ମୁଁ ଖାଉନି ମା, ତୁ ଖା। ମତେ ତ ବର୍ତ୍ତମାନ ପାଇଁ ଗାଇସ୍, ସାଙ୍ଗମାନେ, ବର୍ତ୍ତମାନ ଆସିକି ଘରେ ପହଞ୍ଚି 8ଟା ହେଇଗଲା। ଦିନ 2:30ରୁ ରାତି 8 ପୁରା ବୁଲାବୁଲି କରିକି ହାଲତ ପୁରା ଖରାପ ହେଇଛି ମୋର। ମୋର ଆଉ ପେସେନ୍ସ ନାହିଁ ଛିଡ଼ା ହେବାର। ତ ଏମାନେ ସବୁ ଦେଖନ୍ତୁ, ପୁରା ବାଘ ଛୁଆ ଭଳିଆ ବୁଲୁଛନ୍ତି। ମା ତାର ସବୁ ଜିନିଷପତ୍ର କିଣିକି କ'ଣ ଆଣିଛି, ତ ସବୁ ବ୍ୟାଗ୍ ଗୋଟେ ଆଣିଛି, ଆହୁରି ସବୁ ଲୁଗାପଟା କିଣିକି ଆଣିଛି। ଦେଖିବା କ'ଣ କ'ଣ ନେଇକି ଆସିଛି। ଏଇଟା ଗୋଟେ ବ୍ୟାଗ୍ ନେଇକି ଆସିଛି।
This is ମାଙ୍କ ଜୁତା।
ନା, ମୋ ପାଇଁ ଗୋଟେ ଜୋତା ବି ଆଣିଛି।
ଏଇ ଗୋଟେ ନାଇଟ୍ ଆଣିଛି।
ମାଙ୍କ ପାଦ, ମୋ ପାଦ ସମାନ।
ଏକା ପାଦ ନା? ଏଇଟା ନାଇଟ୍। ଦୋକାନ ଖୋଲନି।
ଏଟା ନୁହେଁ, ଏଟା କାଟି।
ଏଠି ଆସିଛି ଚୁଡ଼ି, ତିନିଟା ଚୁଡ଼ି। କାହାର କାହାର?
ଏଟା ମୋ ଭାଣିଜୀର, ତୋର ତୋ ଭାଣିଜୀର। ଏଟା ହେଉଛି ମୋର।
ଏଇଟା କାହାର?
ଏ ହେଉଛି ମୋ ସ୍ୱାମୀଜୀର।
ଟୋପି ନା, ବାବାଙ୍କ ଟୋପି ଆଣିଛୁ।
ହଁ, ବାବାଙ୍କ।
ସେ ଦୁଇଟା ଟୋପି ଆଣିଛି ଦେଖନ୍ତୁ, ଗୋଟେ ହେଲା ବ୍ଲାକ୍, ଗୋଟେ ହେଲା ଗ୍ରେ କଲର୍। ଗୋଟେ ବାବାଙ୍କର, ଗୋଟେ ମାଆର। ସେ ଦୁଇ ଜଣ ପିନ୍ଧା ପିନ୍ଧି କରିବେ। ଏଇଟା କ'ଣ ଜ୍ୟାକେଟ୍? ଦେଖ, ଆମର ତିନିଟା ଜ୍ୟାକେଟ୍ ସେମ୍ ସେମ୍ ଆସିଛି। ଏଇଟା ବଢ଼ିଆ ଜ୍ୟାକେଟ୍ଟା, କିନ୍ତୁ ମୁଁ ଆଣିଛି, ବାଛିଛି ଏଇଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ। ଗୋଟେ ମୋ ବାବାଙ୍କ ପାଇଁ GS କମ୍ପାନୀର, GS ବ୍ରାଣ୍ଡର, ଯେଉଁଟା ମୁଁ ୟୁଜ୍ କରୁଛି ଗୋଟେ ନର୍ମାଲ୍। ଏଇଟା କିନ୍ତୁ ଟୋପି ବାଲା, କିନ୍ତୁ ଏଇଟା ବଢ଼ିଆ ହେଇଛି। ଏଇଟା ଯଦି ମୁଁ ଆଗରୁ ଆଣିଥାନ୍ତି ନା, ତାହେଲେ ମୋତେ ସୁବିଧା ହେଇଥାନ୍ତା ଗାଡ଼ି କଭର୍ କରି ଚଲେଇକି ଆସିଥାଏ ହେଲମେଟ୍ର। ତିନିଟା ମୋତେ ସେମ୍ ବ୍ରାଣ୍ଡର, ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଅଣା ହେଇଛି। ଗୋଟେ ବାବାଙ୍କର, ଗୋଟେ ଭଣଜା, ଦୁଇଟା ଭଣଜା ତାଙ୍କ ପାଇଁ। ଏଇଟା ବି ଗୋଟେ। ତିନିଟା ମୋତେ ସେମ୍ ବ୍ରାଣ୍ଡର ଅଣା ହେଇଛି।
ଇଏ ମୁଣ୍ଡ କରିବେନି।
ତ ବାସ୍ ଏତିକି ଥିଲା। ଆଉ ମୋବାଇଲ ତ କିଛି ନାହିଁ, ମୁଁ କିଛି ବି ଖାଇନି, ଖାଲି ପୁଚୁକା ଟିକେ ଖାଇଛି, ଗୁପଚୁପା ଟିକେ ଖାଇଛି। ତ ସେଥିପାଇଁ ଥକା ବହୁତ ହେଇଯାଇଛି ବହୁତ ମାତ୍ରାରେ। ତ ଆଜି ରୋଷେଇ ବି ଆମର କରିବେ ରୁଟି ଅଳ୍ପ କ'ଣ ଭାତ ଅଛି, ଖାଇଦେଇ ଶୋଇପଡ଼ିବା। ଆଉ କ'ଣ ବି କହୁଛ?
ମୋର ଜଳେଇଥାଏ, ମୋର ତ ଆସିନି ଲୁଗାପଟା ଭାଙ୍ଗିବା କାମ।
ଓକେ, ସେ ଏତିକି ସାରା ସପିଂ ହେଲା, ଏତିକି ସାରା ବୁଲାବୁଲି ହେଲା। ତ ଫିଲହାଲ ପାଇଁ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ, ଭାଇ ଭାଇ ସମସ୍ତଙ୍କୁ। Thank you, thank you watching, love.